ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା କୋଟିପତି ଯନ୍ତ୍ରୀ ଗିରଫ। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି କୋର୍ଟରେ ହାଜର ହେବେ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ କୋର୍ଟରେ ହାଜର କରିବ ଭିଜିଲାନ୍ସ। ବୈକୁଣ୍ଠଙ୍କ ପାଖରୁ ପାଖାପାଖି 20,000 ସ୍କୋୟାର ଫୁଟରୁ ଅଧିକ କ୍ଷେତ୍ରଫଳର 5ଟି କୋଠା, କେବଳ ଭୁବନେଶ୍ୱରରେ ହିଁ ରହିଛି 4ଟି ପ୍ରାସାଦ। କୋଠାବାଡ଼ି ସହିତ ବିଭିନ୍ନ ସ୍ଥାନରେ 14ଟି ଦାମୀ ପ୍ଲଟ୍ ମଧ୍ୟ ତାଙ୍କର ଠାବ କରାଯାଇଛି। ଏହା ସହିତ ଲକରୁ ମଧ୍ୟ ମୋଟା ଅଙ୍କର ଟଙ୍କା ମିଳିଛି, ଯାହାର ମୂଲ୍ୟ ହେଉଛି 2.04 କୋଟିରୁ ଅଧିକ କ୍ୟାସ୍। ନଗଦ ଟଙ୍କା ସହିତ ପ୍ରାୟ 500 ଗ୍ରାମ ସୁନା ଏବଂ 45 ଲକ୍ଷ ଟଙ୍କାର ଜମା ମଧ୍ୟ ଠାବ କରାଯାଇଛି। ସୋମବାର ପତ୍ନୀଙ୍କ ନାଁରେ ଯେଉଁ ବ୍ୟାଙ୍କ ଲକରଟି ରହିଛି ତାକୁ ମଧ୍ୟ ଭିଜିଲାନ୍ସ ଖୋଲିବ। ଆଉ ବାକି ଥିବା ଶେଷ ଲକର ଖୋଲିବା ପରେ ଆହୁରି କଳାଧନ କେତେ ସେ ପରିମାଣର ଗଚ୍ଛିତ ରଖିଥିଲେ ତାର ପରିମାଣ ମଧ୍ୟ ବଢ଼ିପାରେ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା କୋଟିପତି ଯନ୍ତ୍ରୀ ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ନଭେଶ କୁମାର ମହାନ୍ତି ରହିଛନ୍ତି। ନଭେଶ, ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଭିଜିଲାନ୍ସ ଗିରଫ କରିଛି, କିନ୍ତୁ ତାଙ୍କ ପତ୍ନୀଙ୍କ ନାଁରେ ଆଉ ଗୋଟିଏ ଯେଉଁ ଆକାଉଣ୍ଟ ରହିଛି ବା ଲକର ରହିଛି ତାକୁ ଖୋଲିବା ବାକି ରହିଛି। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଜବତ ହେଲାଣି ବାବୁଙ୍କର ଏବଂ ସେ ଲକରରେ କେତେ ସମ୍ପତ୍ତି ରହିଥାଇପାରେ?
ଦେଖନ୍ତୁ, ଅଳ୍ପ କିଛି ସମୟ ପରେ ଏସ୍ପି ଭିଜିଲାନ୍ସ ପ୍ରତିକ୍ରିୟା ଦେବେ, ତାପରେ ଚିତ୍ର ସ୍ପଷ୍ଟ ହେବ ଏକ୍ଜାକ୍ଟଲି କେତେ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ମିଳିଛି। କିନ୍ତୁ ଯାହା ଭିଜିଲାନ୍ସର ଏସ୍ପି ସହ ଆଲୋଚନା କରୁଥିଲେ ଏବଂ ଆଉ କିଛି ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରୁଥିଲେ, ତାଙ୍କ କହିବା ମୁତାବକ ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ତାଙ୍କର ଅଛି, ଯାହାର କି ବର୍ତ୍ତମାନ ଆନୁମାନିକ ବର୍ତ୍ତମାନ ମୂଲ୍ୟ ଏତିକି କରାଯାଇଛି। କିନ୍ତୁ ଏହା କେବଳ ଗୋଟେ ଫିଗର, ଏହା ଆଉ ଟିକେ ସ୍ପଷ୍ଟ ହେବ ଯେତେବେଳେ କି ପୁରା ଆକଳନ ଶେଷ ହୋଇଯିବ ଏବଂ ପଞ୍ଚମ ଲକର ଆସନ୍ତାକାଲି ଖୋଲା ହେଲା ପରେ ସ୍ପଷ୍ଟ ହେବ। ଯେହେତୁ ଆମେ ଦେଖିଛେ ଯେ 5ଟି ଲକର ତାଙ୍କର ଥିଲା, 4ଟି ଲକର, ପୁଣି 5ଟା ଯାକ ଲକର ତାଙ୍କ ପତ୍ନୀଙ୍କ ନାଁରେ ଥିଲା। 4ଟି ଲକର ଖୋଲା ଯାଇଛି, ସେଥିମଧ୍ୟରୁ ଗୋଟିଏ ଲକରରୁ ସୁନା ବାହାରିଛି, ଅଧ କେଜି ଓଜନର ପାଖାପାଖି ସୁନା, ବାକିରୁ କ୍ୟାସ୍ ବାହାରିଲା। ପଞ୍ଚମ ଲକରରେ ଅନୁମାନ କରାଯାଉଛି, ଯାହାକି ଆକ୍ସିସ୍ ବ୍ୟାଙ୍କ ଭୁବନେଶ୍ୱରରେ ରହିଛି, ସେଠି ମଧ୍ୟ ସୁନା ଏବଂ କ୍ୟାସ୍ ମିଳିବାର ସମ୍ଭାବନା ରହିଛି। ଭିଜିଲାନ୍ସ ଗୋଟେ କଥା ସ୍ପଷ୍ଟ କରୁଛି ଯେ ଯେହେତୁ ଗୋଟେ ଏମିତି ବିଭାଗରେ ଥିଲେ ଯେଉଁ ବିଭାଗର ଅଡିଟ୍ ବି କେବେ କେବେ ହୁଏ ନାହିଁ, କାରଣ ଏଇଟା ଆଦିବାସୀଙ୍କର ପାଇଁ ଭିତ୍ତିଭୂମି ଏବଂ ଶିକ୍ଷା ସହିତ ବିଭିନ୍ନ ରୋଜଗାର ପାଇଁ ଯେଉଁ ଅର୍ଥ ଆସିଥାଏ, ସେଇ ଅର୍ଥକୁ ଇଏ ଡାଇଭର୍ଟ କରିଥାନ୍ତି। ଏବଂ ଚାକିରି ତାଙ୍କର 27 ବର୍ଷ, 26 ବର୍ଷ ପ୍ଲସ୍ ଚାକିରି ହେଲାଣି, ସେ ଚାକିରି ଭିତରେ ଏସବୁ ଅର୍ଥ ସେ ଉତ୍କୋଚ ଆକାରରେ ନେଇଛନ୍ତି, ଏସବୁ ଅର୍ଥ ଠିକାଦାରଙ୍କ ପାଖରୁ ନେଇଛନ୍ତି ଏବଂ ଏଇସବୁ ଅର୍ଥ ବିନା କୌଣସି କହିବା ଯେ କାମରେ ବିଲ୍ ପାସ୍ କରିକି ନେଇଛନ୍ତି ଏବଂ ୟାର ଜବାବ ବର୍ତ୍ତମାନ ଦେବାକୁ ପଡ଼ିବ। ଗିରଫ ହୋଇସାରିଛନ୍ତି, ଜେଲ୍ ହାଜତକୁ ଯିବେ। ଏବେ ବଡ଼ କଥା ହେଉଛି ପତ୍ନୀଙ୍କର ନାଁରେ ମାମଲା ହେବ ବା ନାହିଁ, ପତ୍ନୀ ଲାଏବୁଲ ହେବେ ବା ନାହିଁ, କାରଣ ପତ୍ନୀ ଜଣେ ଘରୋଇ ଗୃହିଣୀ ବୋଲି କହୁଛନ୍ତି ଭିଜିଲାନ୍ସ ପକ୍ଷରୁ। ଯେତେବେଳେ ବି ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ପଚାରିଛନ୍ତି, କୌଣସି ପ୍ରକାର ଉତ୍ତର ବୈକୁଣ୍ଠ ବାବୁଙ୍କ ଠାରୁ ମିଳୁନି। 15ଟି ପ୍ରଶ୍ନ ପଚାରିବା ପରେ ଗୋଟିଏ ଉତ୍ତର ଦେଉଛନ୍ତି ସେ। ପତ୍ନୀଙ୍କୁ ଯେତେବେଳେ ପଚରାଯାଉଛି, ପତ୍ନୀ ଏକଥା ଉତ୍ତର ଦେଉଛନ୍ତି ଯେ ସେ କିଛି ଜାଣିନାହାନ୍ତି, ଯାହା ଜାଣିଛନ୍ତି ତାଙ୍କ ସ୍ୱାମୀ ଜାଣିଛନ୍ତି। ଭିଜିଲାନ୍ସକୁ ଗତକାଲି ରାତିରୁ, ଗତକାଲି ଭୋରୁ ରାତି ପର୍ଯ୍ୟନ୍ତ ଏମିତି ଭୁଆଁ ବୁଲେଇଛନ୍ତି। ତେଣୁ ଏବେ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇପାରେ। ଭିଜିଲାନ୍ସ ଏସ୍ପି ଅଳ୍ପ ସମୟ ପରେ ସ୍ପଷ୍ଟ କରିବେ ଯେ ପତ୍ନୀ ଏଥିରେ ଆସୁଛନ୍ତି ବା ନାହିଁ, କିନ୍ତୁ ଅପେକ୍ଷା ରହିଛି ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିବ, ଅର୍ଥାତ୍ କେତେ ସମ୍ପତ୍ତି ତାଙ୍କର ହେଲା। କିନ୍ତୁ ଭିଜିଲାନ୍ସ ଗୋଟେ କଥା ସ୍ପଷ୍ଟ କରିଛି ଯେ 2 ବର୍ଷ ମଧ୍ୟରେ, ଗତ 2 ବର୍ଷ ମଧ୍ୟରେ ଯେତେ ସବୁ ନଗଦ କ୍ୟାସ୍ ଜବତ ହେଇଛି, ଇଏ ବୈକୁଣ୍ଠ ବେହେରା ତା ଭିତରେ ରହୁଛନ୍ତି 2 ନମ୍ବରରେ। ଦେବବ୍ରତ ମହାନ୍ତି ଯିଏକି କିଛି ମାସ ପୂର୍ବରୁ ଫେବୃଆରୀ ମାସରେ ଗିରଫ ହୋଇଥିଲେ, 4 କୋଟି ଟଙ୍କାର କ୍ୟାସ୍ ତାଙ୍କ ଭୁବନେଶ୍ୱର ଘରୁ ମିଳିଥିଲା, ଯିଏକି ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ଥିଲେ। ତାପରେ 2 ନମ୍ବର ସ୍ଥାନରେ ବର୍ତ୍ତମାନ ବୈକୁଣ୍ଠ ବେହେରା ଅଛନ୍ତି। ତେବେ ଏ ତ ଆରମ୍ଭ ମାତ୍ର, ଯଦି ଯୋଉ ପଞ୍ଚମ ଲକରଟି ଆସନ୍ତାକାଲି ଖୋଲୁଛି ଏବଂ ଯଦି ସେଥିରୁ କିଛି ବୁଡ଼ା ବୁଡ଼ା ଅର୍ଥ ବାହାରୁଛି, ତେବେ ସେ ମଧ୍ୟ ଦେବବ୍ରତ ମହାନ୍ତିଙ୍କର 4 କୋଟିର ଯୋଉ ନଗଦ କ୍ୟାସ୍କୁ ମଧ୍ୟ ଟପି ଯାଇପାରନ୍ତି, ରେକର୍ଡ ମଧ୍ୟ ଭାଙ୍ଗି ପାରନ୍ତି। ଅପେକ୍ଷା ରହିଛି ଆସନ୍ତାକାଲିକୁ, ଯେତେବେଳେ କି 11ଟା ବେଳେ ଯାଇକି ଭିଜିଲାନ୍ସ ଅଧିକାରୀମାନେ ସେଇ ଆକ୍ସିସ୍ ବ୍ୟାଙ୍କର ଲକରକୁ ଖୋଲିବେ।
ନିଶ୍ଚିତ ଭାବରେ ନଭେଶ, କେଉଁ କେଉଁ ସ୍ଥାନରେ ସବୁ ଜମି ଜମା ରହିଛି, ପ୍ଲଟ୍ ରହିଛି ନଭେଶ?
ଦେଖନ୍ତୁ, ଯଦି କହିବା ଭୁବନେଶ୍ୱର ସହିତ ତାଙ୍କର ଯୋଉ ପୈତୃକ ଗାଁ ରହିଛି, ଧର୍ମଶାଳା, ବାରିପଦା ଇତ୍ୟାଦିରେ ରହିଛି, ଜମି ରହିଛି, 15ଟି ଉର୍ଦ୍ଧ୍ୱ ପ୍ଲଟ୍ ତାଙ୍କର ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି 5ଟି ହାଇ ଭ୍ୟାଲୁ ପ୍ଲଟ୍ କେବଳ ତାଙ୍କର ରହିଛି ଭୁବନେଶ୍ୱରରେ, ଯାହାର ଆକଳନ ଭିଜିଲାନ୍ସ ବର୍ତ୍ତମାନ କରିବ କେତେ ଟଙ୍କା ସେଗୁଡ଼ିକ। ୟା ଛଡ଼ା ଯୋଉ ବିଲ୍ଡିଂ ଗୁଡ଼ିକ ରହିଛି, 4ଟି ବିଲ୍ଡିଂ ରହିଛି, 4ଟି ବିଲ୍ଡିଂ ବି କୋଟି କୋଟି ଟଙ୍କା ସେ ଖର୍ଚ୍ଚ କରିଛନ୍ତି ବିଲ୍ଡିଂ ତିଆରିରେ। ଯେତିକି ପଇସା ବିଲ୍ଡିଂ ତିଆରିରେ ଖର୍ଚ୍ଚ ହେଇଛି, ସେତିକି ପଇସା ବିଲ୍ଡିଂର ମୂଲ୍ୟ ଏବଂ ସେତିକି ପଇସାରେ ବିଲ୍ଡିଂର ଇଣ୍ଟେରିୟର ମଧ୍ୟ ତିଆରି କରାଯାଇଛି। ଆପଣ ଦେଖିବେ ବିଲ୍ଡିଂର କୋଉ ଭଳିଆ ଇଣ୍ଟେରିୟର ରହିଛି, ସୁନାର ଠାକୁର ରହୁଛନ୍ତି, ଠାକୁର ମୂର୍ତ୍ତି ସୁନାର କରିଛନ୍ତି ସେ ଏବଂ ଅଟୋମେଟିକ ସେନ୍ସର ଦ୍ୱାରା ତାଙ୍କର ଡଷ୍ଟବିନ୍ ମଧ୍ୟ ଓପନ ହେଉଛି। ଡୋର କଥା ଛାଡ଼ନ୍ତୁ, ଅଲଗା କଥା ଛାଡ଼ନ୍ତୁ, ଏଇଭଳି ଭାବେ ସେ ଆଲିସାନ ବଙ୍ଗଳାରେ ରହୁଥିଲେ। ତାଙ୍କର କାମ ଥିଲା ଆଦିବାସୀମାନଙ୍କ ପାଇଁ ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସରକାର ପକ୍ଷରୁ ତାଙ୍କର ଆଦିବାସୀମାନଙ୍କର ଯେଉଁ ରହିଛି ଜୀବନଶୈଳୀରେ କେମିତି ଉନ୍ନତି ଆସିପାରିବ, କେମିତି ଅର୍ଥନୈତିକ ବିକାଶ ହେଇପାରିବ, ସେ ନେଇକି ଅର୍ଥ ଆସୁଥିଲା, କିନ୍ତୁ ସେ ଅର୍ଥକୁ ନିଜ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ସେ ବ୍ୟବହାର କରିଛନ୍ତି। ଏବେ ତାର ଗୋଟି ଗୋଟି କରି ହିସାବ ଦେବାକୁ ପଡ଼ିବ ଏବଂ ଏପରି ପରିସ୍ଥିତି ହୋଇଛି ବର୍ତ୍ତମାନ ଅଳ୍ପ ସମୟ ପରେ ଗିରଫ ହୋଇ ତାଙ୍କୁ ଜେଲ୍ ହାଜତକୁ ଦିଆକୁ ପଡ଼ିବ। ଅପେକ୍ଷା ରହିଛି ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, କେତେ ପରସେଣ୍ଟ ସେ ଠୁଳ କରିଛନ୍ତି ଏବଂ ଭିଜିଲାନ୍ସ ସେ ନେଇକି କ'ଣ କହୁଛି।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା ଉପରେ ଭିଜିଲାନ୍ସର ନଜର ରଖିଥାନ୍ତୁ।
ତପନ।
ବହୁତ ବହୁତ ଧନ୍ୟବାଦ। ନଭେଶ ସହିତ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ ଅଧିକ ସୂଚନା ଦେଉଥିଲେ ଆମକୁ ଯେ ସହକାରୀ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କୁ ଭିଜିଲାନ୍ସ ଶେଷରେ ଗିରଫ କରିଛି ଏବଂ କୋର୍ଟରେ ହାଜର ହେବେ ଯନ୍ତ୍ରୀ ବୈକୁଣ୍ଠ ବେହେରା। ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ ଜଜ୍କେ ହାଜର କରିବ ଭିଜିଲାନ୍ସ ଏବଂ ବୈକୁଣ୍ଠଙ୍କ ପାଖରୁ ପାଖାପାଖି 20,000 ସ୍କୋୟାର ଫୁଟରୁ ଅଧିକ କ୍ଷେତ୍ରଫଳର 5ଟି କୋଠା ମଧ୍ୟ ଠାବ କରାଯାଇଛି ଏବଂ ସେ ସବୁ ସମ୍ପତ୍ତି ଗୁଡ଼ିକର ଆକଳନ କରିବା ବର୍ତ୍ତମାନ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍।